I know you're waiting till the morning comes my back.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆପଣମାନଙ୍କୁ welcome କରୁଛି ମୋ ଭିଡ଼ିଓକୁ। ଆଉ ଆପଣମାନେ ଦେଖିକି ମୋତେ ଆଜି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମୁଁ ଆଜି ସକାଳୁ ଉଠିକିନା ମୁଁ ଯାଇଥିଲି ପୁଅ ପାଖକୁ ଟିକେ, କାହିଁକିନା ପୁଅର ଫଙ୍କସନ୍ ଥିଲା, ତାକୁ ଗୋଟେ ଡ୍ରେସ୍ ଦେବାର ଥିଲା, ତାକୁ ଯାଇଥିଲି କଷ୍ଟ୍ୟୁମ୍ ଦେଇକିନା ଆସିଲି। ଆଉ ଏଇଠି ମୁଁ ଷ୍ଟାର୍ଟ କରିଦେଲିଣି, ମାନେ ସକାଳୁ ତ ମୁଁ ଆଉ କିଛି କରିନଥିଲି, ସାଙ୍ଗେ ସାଙ୍ଗେ ଆସିକିନା ମୁଁ 10ଟା ବାଜିଗଲାଣି। ମୁଁ ଏବେ ଆସିକି ସାଙ୍ଗେ ସାଙ୍ଗେ ଓଟ୍ସ ଟିକେ ବନଉଥିଲି ଆଉ ଚା ଟିକେ ବି ବସେଇଥିଲି। ଚା ଟିକେ ପିଇ ସାରିକିନା ମୁଁ ଓଟ୍ସ ଟିକେ ବସେଇଦେବି। ଆଉ ଚା ବି ଥୁଆ ହେଇଛି ପାଖରେ, କରିନଥିଲି, ମାନେ ଛାଣି ନଥିଲି, ଆଉ ସେଇଟା ବି ପିଇବି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଏଠି କ୍ଷୀର ବି ଆଣିଥିଲି, କ୍ଷୀର ବି ଗରମ କରିଦେଇଛି। ଆଉ ଏଠି ମୁଁ ଟିକେ ଓଟ୍ସ ଗରମ କରିକିନା ତାକୁ କ୍ଷୀରରେ ଟିକେ ଗରମ କରିକି ତାକୁ ଟିକେ ବସେଇଦେଲି, ଲୁଣ ଟିକେ ଜଷ୍ଟ ପକେଇକିନା ତାକୁ ବସେଇ ଦେଇଥିଲି। ଆଉ ଏଇଠି ଆପଣମାନଙ୍କୁ ଦ୍ୱିପହରକୁ ପଳେଇ ଆସିଲିଣି, ଆଉ କିଛି ଭିଡ଼ିଓ କରିନଥିଲି, ଏବେ ଦ୍ୱିପହରରୁ ହିଁ ଷ୍ଟାର୍ଟ କରିଦେଇଛି। ଆଉ ଭାତ କରିଦେଇଥିଲି ଅଲରେଡ଼ି। ଆଉ ଏଇଠି ମୁଁ ବସଉଛି ଶାଗ ଟିକେ ଆସିଥିଲା, ଶାଗକୁ ମୁଁ ସିଝା ବି ବସେଇ ଦେଇଥିଲି, ମାନେ ଯୋଉ ପରିବା ଟିକେ, ମାନେ ଭଣ୍ଡା ଆଉ ଡାଲି ଆଉ କ'ଣ ବାଇଗଣ ଆଉ ସେଠି କ'ଣ ତ କଦଳୀ କଖାରୁ ଏମିତି ଟିକେ କରିକି ଟିକେ ବସେଇ ଦେଇଥିଲି। ଆଉ ଏଇ ପକେଇବି ଶାଗରେ ଟିକେ ପକେଇବି ବୋଲି, ଆଉ ପ୍ରେସରରେ ଆପଣମାନେ ଦେଖିଥିବେ, ଆଉ ବସେଇ ଦେଇଛି। ଆଉ ଏଇଠି ମୁଁ ଶାଗକୁ ବି କାଟିବି, ଶାଗ କାଟିକିନା ମୁଁ ରସୁଣ ଟିକେ ବି ଛେଚି ଦେଲିଣି। ଆଉ ଏଠି ଗରମ ଗରମ ମୁଁ ଖାଇବି ବୋଲି ସାଙ୍ଗେ ସାଙ୍ଗେ ଇଏ କରିସାରିଲା ପରେ, ମାନେ ରୋଷେଇ ହେଇଗଲା ପରେ, ମାନେ 12:30 ଗୋଟେ ପାଖାପାଖି ହେଲାଣି। ଆଉ ସେଇ ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ ଇଏ କରୁଥିଲି। ଆଉ ଟିକେ ପାଣି ଥିଲା, ଡାଲି ବି ଅଲରେଡ଼ି ଥିଲା, ଆଉ ଲେଫ୍ଟ ଓଭର ଡାଲି ଥିଲା ନେକ୍ସଟ ଦିନର, ଆଉ ତାକୁ ଟିକେ ଏଇ ପାଣିଟା ଟିକେ ହେଇଯାଇଥିଲା ଏଇ ଶାଗରେ ଯୋଉଟା ପକେଇବି ନା ପରିବା ସବୁ ପକେଇଛି, ଆଉ ସେଇଥିରେ ଟିକେ ପାଣି ଜଷ୍ଟ ହେଇଯାଇଥିଲା, ଆଉ ସେଥିରେ ପାଣି ଦେବାର ଥିଲା। ଏଇ ପାଣିଟା ମୁଁ ସେଇଥିରେ ଦେଇକିନା ଟିକେ ଗରମ କରିଦେବି, ଗରମ କରିକି ଶାଗ କରିଦେବି। ଆଉ କିଛି କରିନଥିଲି, କାହିଁକିନା ତରତର ହେଇକି ଭୋକ ଲାଗିଥିଲା, ମୁଁ ସେଇ ଯୋଗୁଁ ମୁଁ ଆଉ କିଛି କରିନଥିଲି। ଆଉ ଏଇଠି ମୁଁ ବନେଇଥିଲି କ'ଣ କହିଲେ, ସରି, ଭାତ, ଡାଲି ଆଉ ଶାଗ ଆଉ ଦହି ନେଇକିନା ପାମ୍ପଡ଼ ଛାଣି ଦେଇଥିଲି, ଖାଇ ଦେଇଥିଲୁ। ଆଉ କିଛି ବନେଇ ନଥିଲି। ଏଇଠି ଦେଖନ୍ତୁ, ମୁଁ ଶାଗ ପାଇଁ ବୋଲି କଡ଼େଇ ବସେଇକିନା ମୁଁ ଏଠି ଟିକେ ତେଲ ଦେଇ ଦେଇଥିଲି। ଆଉ ଏଠି ସୋରିଷ ଟିକେ ରସୁଣ ଟିକେ ଦେଇକିନା ତାକୁ ଫୁଟେଇଦେବି। ଫୁଟେଇ ସାରିବା ପରେ ଆଉ ମୁଁ ପରିବାଟା ଦେଇଦେବି। ଆଉ ଏଇଠି ପରିବା ଦେଲା ପରେ, ମାନେ ଶାଗ ଦେଲା ପରେ ପାଣି ଅଂଶ ଟିକେ ଅଧିକା ହେଇଯାଇଥିଲା। ଆଉ କ'ଣ ପାଇଁ ସେ ବାହାରିଥିଲା ପାଣି ମୁଁ ବି ଜାଣିପାରୁନି, କାହିଁକିନା ମୁଁ ଏଇଟା ସାଙ୍ଗେ ସାଙ୍ଗେ ବୋଧେ ଶାଗଟା ଧୋଇ ଦେଇଥିଲି ତ ସେଇ ଯୋଉ ବୋଧେ ସାଙ୍ଗେ ସାଙ୍ଗେ ପାଣିଟା ବାହାରି ଯାଇଥିଲା ମତେ ଲାଗୁଛି। ଆଉ ଏଠି ଦେଖନ୍ତୁ, ମୁଁ ଶାଗ ବି କାଟିଦେବି। ଶାଗ କାଟି ଦେଇକିନା ମୁଁ ଏଠି ସାଙ୍ଗେ ସାଙ୍ଗେ ପକେଇଦେବି। ଆଉ ପକେଇ ଦେଇକିନା ଆପଣଙ୍କ ସହିତ କଥାବାର୍ତ୍ତା ହଉଛି। କ'ଣ କ'ଣ ଆଜି ହେଇଛି, କ'ଣ କ'ଣ କରିବି, କ'ଣ କ'ଣ ଆଗକୁ କହିବି, ଆପଣମାନେ ଆଉ ଦେଖିବେ। ଦେଖିକିନା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ବହୁତ ମାନେ ମନ ଦୁଃଖରେ ଅଛି, କିଛି କରିପାରିଲିନି ବୋଲି, ସେଇ ଯୋଉ ବହୁତ ଟେନସନରେ ଅଛି। ଆପଣମାନେ ଦେଖନ୍ତୁ, ଦେଖିକି ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।
유난히도 캄캄한 밤에 나 홀로 너를 생각하네. 이런 기분 설명할 수 없어. 원래 이맘쯤 너와의 여행을 생각했었는데 yeah.
ଏଠି ଦେଖନ୍ତୁ, ମୁଁ ଶାଗ ବି ଫୁଟିଗଲା ପରେ ମୁଁ ଶାଗ ପକେଇ ଦେଇଥିଲି। ତାପରେ ପରିବା ଯୋଉ ଡାଲି ସବୁ ସିଝେଇଥିଲି, ଏଇଗୁଡ଼ା ଟିକେ ପକେଇଦେଲି। ପକେଇ ଦେଇକିନା ମୁଁ ତାପରେ ଷ୍ଟାର୍ଟ କରିବି ଖାଇବା ପାଇଁ, ବାଢ଼ିବି ଆଉ ପାମ୍ପଡ଼ ବି ଛାଣିବି ଟିକେ। ଆଉ ପାମ୍ପଡ଼ ଟିକେ ଛାଣିଦେଲେ ଇଏ କରିକି ଖାଇଦେବୁ। ଦହି ବି ଅଛି, କାହିଁକିନା ଆମର ମାନେ କ'ଣ ହେଇଛି ନା ଆମର ବଂଶର ଜଣେ ଏକ୍ସପାୟାର କରିଯାଇଛନ୍ତି, ସେ ଯୋଗୁଁ ଆମର ଅଣସୁଧିଆ ହେଇଯାଇଛି। ସେ ଆଉ 2 ଦିନ ଭିତରେ ସବୁ ଫ୍ରିଜର ସବୁ ଖାଲି କରିବାକୁ ପଡ଼ିବ, ଜାଣିଥିବେ ତ, ସବୁ ମାନେ ସଫାସଫି ଏଇଗୁଡ଼ାକ ସବୁ ଏଥିରେ କରିବାକୁ ପଡ଼ିବ। ଏମିତିରେ ମୁଁ ଦୀପାବଳି ପାଇଁ ଏତେ ପ୍ଲାନ୍ କରିକି ରଖିଥିଲି, ଏଇଟା ସଜାଡ଼ିବି, ସେଇଟା ସଜାଡ଼ିବି, ଆଉ କିଛି ବି କୋଉଟା ବି ହେଇପାରିଲାନି। ଆଉ ମୁଁ ସେଇଥିପାଇଁ ବହୁତ ଟେନସନରେ, ମାନେ ବହୁତ ମନ ଖରାପ କରିକି ରହିଲି, ଇଏ କଲି। ଆଉ ମୁଁ ମାନେ ମୋର ଇଚ୍ଛାଟା ଅଛି ମୋର ଘର ଦ୍ୱାର ମୋର ପୁରା କ୍ଲିନ୍ ହେଇକି ରହିବ। ମୁଁ ତ ଆପଣମାନେ ଦେଖିଥିବେ, ଆଗରୁ ମୁଁ ସବୁ କ୍ଲିନ୍ ଏରା କରିଦେଇଥିଲି।
ଫ୍ଲିନ୍ ସବୁ ବାହାର କରିକି କ୍ଲିନ୍ କରିଦେଇଥିଲି, କିନ୍ତୁ ମୋତେ ଆଉ ଥରେ ସବୁ ଟିକେ ଟିକେ କିଛି ନା କିଛି କରିବାକୁ ପଡ଼ିବ। ଆଉ ଅଣସୁଧିଆ ହେଲା ମାନେ ଜାଣିଥିବେ। ଏଇଠି ସବୁ ଟୋଟାଲ 10ରେ ସବୁ କମ୍ପ୍ଲିଟ୍ କରିବି। ଆଉ ଆଜି ତ ଦୀପାବଳି, ଆପଣମାନଙ୍କୁ ହାପି ଦୀପାବଳି। ଆଉ ଏଇଠି ଦୀପାବଳି ଦିନ ହିଁ ମୁଁ ଭଏସ ଓଭର ଦେଇକି ଇଏ କରିକି ଛାଡୁଛି। ଆଉ ଆପଣମାନଙ୍କ ଆଜି ତ କିଛି ସଫା କରିବିନି, ଏମିତିରେ ଆମର 9 ଦିନ। ଆଉ ସେ ରିଲେସନରେ ଆମ ବଂଶର କିଏ କ'ଣ ହେଇଛି ଆମେ ବି ଭଲସେ ଠିକରେ ଜାଣିନୁ, କିନ୍ତୁ ବଂଶର ସେଇ ଯୋଗୁଁ ଆଉ ତ ଯାହା ବି ହେଲେ ତ ମାନିବାକୁ ପଡ଼ିବ। ଆଉ ସେଇଥି ଯୋଗୁଁ ଏମିତି ଚାଲିଛି କାମ। ମୋର ତ ମୁଁ ତ ବହୁତ ଅପସେଟ୍ ଅଛି, କାହିଁକିନା ମୋର ଘର ଦ୍ୱାର ବହୁତ ସଜାଡ଼ିବା ମତେ ମୋର ବହୁତ ଇଚ୍ଛା। ଆଉ ମୁଁ ସଜାଡ଼ିକି ରଖିବାକୁ ମତେ ବହୁତ ଭଲ ଲାଗେ ଇଏ କରେ। ମୁଁ ଆଗରୁ ବି ପ୍ଲାନ୍ କରିଦେଇଥିଲି। ଆଉ ଆଉ ଗୋଟେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଅଛି, ଆଉ ଆପଣମାନେ ଦେଖିବେ। ମାନେ ଏଡିଟିଂ କରିନି, ୟାର ପୂର୍ବର ଗୋଟେ ଭିଡ଼ିଓଟେ ଅଛି, ଆଉ ସେ ଭିଡ଼ିଓ ବି କରି ଅପଲୋଡ କରିକି ଛାଡ଼ିଦେବି। ଆଉ ଏଇଠି ମୋର କାମ ସରିଲା ପରେ ମୁଁ ବାସନ ଫାସନ ବି ଅଳ୍ପ କିଛି ଥିଲା ଧୁଆ ଧୁଇ କରିଦେଇଥିଲି। ଧୁଆ ଧୁଇ କରିକିନା ମୁଁ ଏଇଠି ରଖିକିନା ମୁଁ ତାକୁ କିଚେନର କାଉଣ୍ଟର ଟପ୍ ବି ତାକୁ କ୍ଲିନ୍ କରିଦେବି। କ୍ଲିନ୍ କରିକିନା ଏଇଠି କ୍ଲିନ୍ କରିଦେଲେଣି, ଆପଣମାନେ ଦେଖିଥିବେ। ଆଉ ଏଇଠି ମୁଁ ଦେଖନ୍ତୁ ଶାଗ ବି ହେଇଗଲାଣି, କାହିଁକିନା ମତେ ଏମିତି ଲିକ୍ୱିଡ ଟିକେ ଥିବ ଶାଗ ମତେ ବହୁତ ପସନ୍ଦ, ପରିବା ଟିକେ ପଡ଼ିଥିବ ଆଉ ଡାଲି ଟିକେ ପଡ଼ିଥିବ। ଏମିତି ମୁଁ ପୁରା କାଉଣ୍ଟର ଟପ୍ ବି ଦେଖନ୍ତୁ ଆପଣ ପୁରା କ୍ଲିନ୍ କରିଦେଇଛି। ଆଉ ଏଇଠି ଟିକେ ଏମିତି ଡେକୋରେସନ କରିବି ବୋଲି ମୁଁ ପ୍ଲାନ୍ ବି କରିଥିଲି, ଆଉ କିଛି ବି କରିପାରିଲିନି। ଆଉ କ'ଣ କରିବି, ମାନେ ଘରେ ବି ଅନ୍ଧାର ସେମିତି ହବନି। ଆଉ ସେ ଯୋଗୁଁ ମୋ ମାନେ ରେଣ୍ଟରେ ଅଛନ୍ତି ତଳେ ବି, ସିଏ ବି ଦୀପ ଲଗେଇଦେବେ, ତାଙ୍କର ଇଏରେ ଦୀପ ଲଗେଇବେ। ଏଇଠି ମୁଁ କ'ଣ କରିଥିଲି, ମୁଁ ଲିଚୁ ସମସ୍ତଙ୍କୁ ପଚାରିଥିଲି, ଆଉ ରିଲେସନରେ ଆମର ସମସ୍ତଙ୍କୁ ପଚାରିଥିଲି, ମାଆଙ୍କୁ ବି ପଚାରିଥିଲି। ଆଉ ସିଏ ବି ତାଙ୍କୁ ବି କହିବାରୁ ସେ କହିଲେ ହଁ ଲିଚୁ ପକେଇଲେ ହବ ବୋଲି। ଲିଚୁ ଏମିତି ବାହାର କରିକି ଧରିକି ପଳେଇ ଆସିଥିଲି, କିନ୍ତୁ ଲିଚୁ ବି ସେଇଦିନ ଆପଣମାନେ ଦେଖିବେ ବହୁତ ଲେଟ୍ରେ ବି ଆସିଲି, କାହିଁକିନା ବହୁତ ଟେନସନରେ ଥିଲି। ଇଆଡ଼ୁ ଟିକେ ମେଡିସିନ ଟିକେ ଚାଲିଛି, ଆଉ ସେ ମେଡିସିନ ଖାଇଲା ଜାଣିଛନ୍ତି ଟିକେ ନିଦ ବି ଟିକେ ହେଇଯାଇଥିଲା, ଦୀପରେ ଶୋଇ ଯାଇଥିଲି। ତ ଉଠିକି 5ଟା 5:30 ବେଳୁ ଆସିଲା ବେଳୁ ଆଉ ଟିକେ ସନ୍ଧ୍ୟା ହେଇଗଲା। ମୁଁ ବି ପୁରା ସବୁ ପକେଇ ପାରିଲିନି, ଆଉ 4ଟା 5ଟା ଖଣ୍ଡେ ଲିଚୁ ପକେଇଛି ହିଁ ଅନ୍ଧାର ହେଇଗଲା, ଆଉ ମତେ କିଛି ଦେଖାଗଲାନି। ତାପରେ ତଳକୁ ପଳେଇ ଯାଇଥିଲି। ଆଜି ସକାଳୁ ବି 4ଟା 5ଟା ପକେଇଛି, କିନ୍ତୁ ଖରା ବହୁତ ଜୋର ଖରା ହଉଛି, ମାନେ କାର୍ତ୍ତିକ ମାସ ଏତେ ଜୋର ଖରା ହଉଛି ନା, ଆମ ନଭେମ୍ବରରେ ମାନେ ସରି ଅକ୍ଟୋବରରେ ଏତେ ଜୋର ଖରା ହଉଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆଉ ମାନେ ମୋର ପୁରା ଇଏ ହେଇଯିବ, ସିଝିଯିବ ବୋଲି, ମୋ ବେକ ଗୁଡାକ ସିଝିଯିବ ବୋଲି ମୁଁ କଣ କରିଥିଲି ନା ତଳକୁ ପଳେଇ ଆସିଲି। ମୁଁ କହିଲି ଥାଉ ସନ୍ଧ୍ୟାବେଳକୁ ପକେଇବି, ସନ୍ଧ୍ୟା ପୂର୍ବରୁ ମୁଁ ପଳେଇବି, ଆଜି ଟିକେ ଶୀଘ୍ର ପକେଇଦେବି। ଆଉ 4ଟା 5ଟା ପକେଇ ଦେଇଛି, ଆଉ 4ଟା ଆଉ ଅଳ୍ପ ଟିକେ କିଛି କିଛି ଅଛି, ତାକୁ ବି ପକେଇଦେବି। ଆଉ ଦେଖିବେ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମତେ ବି କିଛି ଦେଖାଯାଉନି, ଖାଲି ତାର ଟାଣିକି ଇଏ କରିକି ଟିକେ ସଜାଡ଼ି ଦେଇଥିଲି। ସଜାଡ଼ିକି ଟିକେ 4ଟା 5ଟା ପକେଇ ଦେଇକି ମୁଁ ତଳକୁ ପଳେଇ ଯାଇଥିଲି, ଆଉ କିଛି ପକେଇ ନଥିଲି। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ମୋ ଘର କେମିତି କ'ଣ ଦେଖାଯାଉଛି। ଆଜି ନିଶ୍ଚିତ ଭାବରେ ଭିଡ଼ିଓ କରିବି, ଆଉ କ'ଣ କ'ଣ ବନେଇଛି ବି ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଝିଅ ବି ନେଇ ଆସିଥିଲା, ଟିକେ ନେଇ ଆସିଲା କ'ଣ ତ କ'ଣ କହିଲେ ଚା ବସେଇକି ବି ଆସିଥିଲି, ଚା ବି ଧରିକି ଆସିଥିଲା। ଉପରେ ଟିକେ ପିଆ ପିଇ କରିକିନା ଇଏ କରିକି ମୁଁ ପଳେଇ ଯାଇଥିଲି। ଆଉ ରାତିରେ ବି କିଛି ବିଶେଷ ଆଉ କିଛି ବନେଇ ନଥିଲି, କାହିଁକିନା ଚକୁଳି ବନେଇଥିଲି, ସେ ଯୋଗୁଁ ଚକୁଳି ଖାଇକିନା ବି ଶୋଇ ଯାଇଥିଲୁ, ଆଉ କିଛି କରିନଥିଲି। ଆଉ ଏଇଠି ମୁଁ ଦେଖୁଛି କେତେ ହାଇଟ୍ରେ ରହିବ, କାହିଁକିନା ତଳେ ଯୋଉ ତାର ଗୁଡାକ ସବୁ ଓହଳିକି ରହିବ ନା, ମାନେ କାହାର ବେକରେ ଲାଗିବ ମୁଣ୍ଡରେ ଲାଗିବ ବୋଲି ମୁଁ ସେଇ ଯୋଗୁଁ ତାକୁ ବାହାର କରିଦେଇଥିଲି। ଦେଖୁଥିଲି କେତେ ହାଇଟ୍ରେ ରହିବ କ'ଣ ଆଉ କୋଉ କୋଉ ସାଇଜର, ମାନେ ଆପଣମାନେ ଦେଖିଥିବେ ଏଇଠି ତଳ ମୋର ଯେତେବେଳେ ଘର ତିଆରି ହେଇଥିଲା ନା, ସେତେବେଳେ ନା ମୁଁ ଟୋଟାଲ ଘର ଚାରିପଖରେ, ମାନେ ଏଇଟା ମୋର କର୍ଣ୍ଣର ପ୍ଲଟଟା, ସେ ଯୋଗୁଁ ମୁଁ ଘର ଚାରିପଟରେ ପୁରା ଟୋଟାଲ ତାର ଦେଇକିନା ମୁଁ ଲିଚୁ କରିଥିଲି। ଘର ପ୍ରତିଷ୍ଠା ଯେତେବେଳେ ହେଇଥିଲା, ପୁଅର ବ୍ରତଘର ଯେତେବେଳେ ହେଇଥିଲା, ସବୁ ପୁରା ଟୋଟାଲଟା ଦେଇଥିଲି। ସେଇ ଯୋଉ ତାର ବହୁତ ଗୁଡାଏ ଅଛି। ଆଉ ଦେଖୁଛନ୍ତି ଆପଣ ବହୁତ ଲମ୍ବା ବି ହେଇଛି ଏଇଠି। ସେ ଯୋଗୁଁ ମୁଁ ତାକୁ ସାଇଜ କରୁଥିଲି। ସାଇଜ କରିକିନା ମୁଁ ଲିଚୁ ଦେଇଦେବି। ଲିଚୁ ଦେଇ ଦେଇକିନା ଆପଣମାନଙ୍କୁ କାଲି ଦେଖେଇବି ଘର କେମିତି କ'ଣ ଦେଖାଯାଉଛି। ଲିଚୁ ପୁରା ଦେଇଦେଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କାଲି ଦୀପାବଳିର ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଆସିବ। ଆଉ କିଛି ବି କରିବିନି ଭାବିକିନା ମୁଁ ଭାବିଛି କିଛି କିଛି ଖାଇବା ପାଇଁ କରିବି ବୋଲି। ଆଉ ତ ପୂଜା ପାଠ କିଛି ତ ହବନି, ଆଉ ଖାଲି ଖାଇବା ପାଇଁ କିଛି କିଛି କରିବି, କାହିଁକିନା ମୋର ନହେଲେ ମନ ବୁଝିବନି। ଆଉ ଟିକେ ଭାବିଛି କ୍ଷୀରି ଫିରି କରିବି, ଏମିତି କିଛି କିଛି କରିବି ଭାବିଛି। ଦେଖନ୍ତୁ, ଯାହା ହବ ଆପଣମାନଙ୍କୁ ଦେଖେଇବି। ଏଠି ଲିଚୁ ବି ବାହାର କରିଦେଲିଣି ଦେଖନ୍ତୁ। ଆଉ ଶୀଘ୍ର ଶୀଘ୍ର ପକେଇବି ବୋଲି କହିଲେ ବି ହେଇପାରିଲାନି, କାହିଁକିନା ମୁଁ ପାରିଲିନି ଆଉ। କାହିଁକିନା ମୁଁ ନିଜେ ହିଁ ସବୁ ବର୍ଷ ମୁଁ ନିଜେ ହିଁ ପକାଏ। ଘର ପ୍ରତିଷ୍ଠା ଯୋଉ ଦିନ ଯେବେ ହେଇଥିଲା ନା, ସେଇଥର ହିଁ ଇଲେକ୍ଟ୍ରିକ ବାଲା ପକେଇଥିଲେ, ତା ପରଠୁ ମୁଁ ନିଜେ ହିଁ ପକାଏ। ଏବେ 7 ବର୍ଷ 8 ବର୍ଷ ହେଇଗଲାଣି ମୁଁ ନିଜେ ହିଁ ପକଉଛି। ଆଉ ଆପଣମାନେ ଭାବୁଥିବେ ଯେ ନିଜେ ହିଁ ପକଉଛି, କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି ବୋଲି, କାହିଁକିନା ମୁଁ ମୋ ଲିଚୁ ନିଜେ ହିଁ ପକାଏ। ଆଉ ପାଢ଼ୀ ବାବୁ କେବେ ବି ଆସନ୍ତିନି ସେ ଲିଚୁ ପକେଇବା ପାଇଁ, କାହିଁକିନା ସିଏ ଏଗୁଡାକରେ ତାଙ୍କର ଇଏ ନାହିଁ, ମାନେ ପକେଇବେ କିନ୍ତୁ ଜବରଦସ୍ତ କଲେ ଆସିବେ, ଇଏ କରିବେ, ମତେ ଇଚ୍ଛା ନାହିଁ ଆଉ ମୁଁ ଡାକି ନାହିଁ। ଆଉ ମୁଁ ନିଜେ ହିଁ ସବୁ ବର୍ଷ ପକେଇ ଦିଏ। ଆଉ ଆର ବର୍ଷ ବି ବାଉଣ୍ଡ୍ରି ହେଇନଥିଲା, ପକେଇଥିଲି। ଆଉ ବହୁତ ଡରି ଡରି ବି ପକେଇଥିଲି, କାହିଁକିନା ଗୋଟେ ଏମିତି ଗୋଟେ ଆକ୍ସିଡେଣ୍ଟ ମଝିରେ ହେଇଯାଇଥିଲା, ସେଇ ଯୋଉ ବହୁତ ଟେନସନରେ ପକେଇଥିଲି। ଆଉ ଏ ବର୍ଷ ତ ବାଉଣ୍ଡ୍ରି ହେଇଗଲାଣି, ଏଥର ଆଉ ଟେନସନ ନାହିଁ, କାହିଁକିନା ବହୁତ ହାଇଟ୍ ହେଇଯାଉଛି ନା, 2 ମହଲା ହାଇଟ୍ ହେଇଯାଉଛି, ସେଇ ଯୋଉ ମତେ ଟିକେ ଟେନସନ ହଉଛି ସବୁବେଳେ। ଏବେ ଆଉ ଟେନସନ ନାହିଁ, ଏବେ ପକେଇଦେଲେଣି। ଆପଣମାନେ ଦେଖନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ତ ବହୁତ ଯାହା ଆଶା କରିଥିଲି, ମୁଁ ସେଇ ଆଶା ହେଲାନି, କାହିଁକିନା ମୁଁ ମାନେ ପର୍ବପର୍ବାଣି କିଛି ଗୋଟେ ପଡ଼ିଲେ ନା ମତେ ସେମିତି ଖାଲିରେ ବସିବାକୁ ଇଏ କରିବାକୁ ମତେ ଜମା ବି ପସନ୍ଦ ନାହିଁ। ଆଉ ଜଣେ ଜଣେ ଭଲ ଲାଗିବ। ଦେଖନ୍ତୁ, ମୋ ଝିଅ ବି ଧରିକି ପଳେଇ ଆସିଲାଣି, ଚା ବି ଧରିକି ପଳେଇ ଆସିଲା। ଆଉ ଚା ଧରିକି ପଳେଇ ଆସିଲା ପରେ ମୁଁ ଚା ବି ପିଆ ପିଇ କରିଥିଲି। କରିକିନା ମୁଁ ଲାଷ୍ଟ ବି ଥଣ୍ଡା ବି ହେଇଯାଇଥିଲା। ମୋର ତ ପ୍ରାୟ ସମୟ ଏମିତି ରଖି ରଖି ବି ଥଣ୍ଡା କରିଦିଏ, ମନେ ପଡ଼େନି। ଆଉ ଏଇଠି ମୁଁ ଭାବୁଥିଲି ସନ୍ଧ୍ୟା ସୁଦ୍ଧା ପକେଇଦେବି ବୋଲି, କିନ୍ତୁ ପାରିଲିନି ପକେଇବା ପାଇଁ। ଆଉ ମୁଁ ତ ବହୁତ ମାନେ ବହୁତ ପ୍ଲାନ୍ କରିଥିଲି ଦୀପାବଳି କି ୟା କରିବି ସେୟା କରିବି ବୋଲି, କାହିଁକିନା ଦଶହରାକୁ ବି ସେଇ ପ୍ଲାନ୍ କଲି, କିଛି ବି ପାରିଲିନି କରିବା ପାଇଁ। ଆଉ ସେଇଗୁଡ଼ା ମୋ ହାତରେ ବି ନଥିଲା କିଛି, ଆଉ ସେଇ ଯୋଉ ମୁଁ କିଛି ପାରିନଥିଲି। ଏଇଟା ବି ମୋ ହାତରେ ନାହିଁ, କିଛି ପାରିଲେନି। ଆଉ ମୋର ଏଇ ବର୍ଷର ନା ଟୋଟାଲ କିଛି ପର୍ବପର୍ବାଣି ମୁଁ ଠିକରେ ପାଳନ କରିପାରିଲିନି, ଆଉ ମତେ ବହୁତ ଦୁଃଖ ଲାଗୁଛି ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପକେଇକିନା ଇଏ କରିକି ଯିବି ହେରି ଏବେ ଘରକୁ, ସନ୍ଧ୍ୟା ବି ହେଇଗଲାଣି, ଆଉ ପାରିଲିନି ଆଉ। ଆଉ ଏଇଠି ଚା ଫା ପିଇଦେବି, ପିଇ ସାରିବା ପରେ ମୁଁ ଷ୍ଟାର୍ଟ କରିବି। ମାନେ ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଉ ମୋ ଘର କେମିତି କ'ଣ ଦେଖାଯାଉଛି। ଆଉ ଦେଖିକିନା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କେତେ ହାଇଟରେ ଅଛି। ମୁଁ ଦେଖୁଥିଲି, ଆପଣମାନେ ଦେଖନ୍ତୁ କେମିତି ମୁଁ ଦେଖୁଛି ଆଉ କେତେ ଶୀଘ୍ର ଏପଟ ସେପଟ ସେପଟ ଏପଟ ହେଇଯାଉଛି। ଆପଣମାନେ ଭାବୁଥିବେ କ'ଣ କରୁଛି ଇଏ। ଆଉ ଏଇଠି ଦେଖନ୍ତୁ କ'ଣ କ'ଣ କରୁଛି। ଏଇଠି ଦେଖନ୍ତୁ, ତାର ପକେଇକିନା ମୁଁ ଏବେ ଚାଟା ପିଇଦେବି। ଚାଟା ପିଇକି ଘରକୁ ଯିବି, ଘରକୁ ପଳେଇବି, କାହିଁକିନା ମତେ ତ ଆଉ କିଛି ଦେଖାଯାଉନି, ସେ ଯୋଉ ପଳେଇବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ।